ଏବେ ସିଧାସଳଖ ଯିବା, ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କଳାହାଣ୍ଡିର ଦୁଇଟି ବ୍ଲକରେ ହେଉଛି ଆଜି ଭୋଟିଂ, ଗୋଲାମୁଣ୍ଡା ଏବଂ ବହୁ ଚର୍ଚ୍ଚିତ ଜୁନାଗଡ଼, ଯାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ପୁରା ରାଜ୍ୟର ନଜର ରହିଛି। କିଭଳି ଚାଲିଛି ଭୋଟିଂ? ବର୍ତ୍ତମାନ ଆପଣ କେଉଁ ବ୍ଲକରେ ଉପସ୍ଥିତ ଅଛନ୍ତି? ସେଠାରେ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ରହିଛୁ ଜୁନାଗଡ଼ ବ୍ଲକର ମାଟିଗାଁ ଗ୍ରାମ ପଞ୍ଚାୟତରେ ରହିଛୁ ଏବଂ ଏଇଠି ଦେଖିବାକୁ ମିଳୁଛି ଯେଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆଜି ସେମାନେ ମତଦାନ ଦେବେ। ନିଜ ଯୋଉ ଅଞ୍ଚଳର ଯିଏ ରହିଛନ୍ତି ସବୁବେଳେ ମିଶିକି ରହିବେ, ସେଭଳି ଏକ ନେତା ଚୟନ କରିକି ଭୋଟ ଦେବେ। ଏବଂ ବର୍ତ୍ତମାନ ଆପଣ ଯେଭଳି ଭାବରେ କହୁଥିଲେ ଯେ ଆଜି ପ୍ରଥମ ପର୍ଯ୍ୟାୟରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି ଲୋକେ ଏବଂ ଏହାକୁ ନେଇକି ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ଭୋଟ କେନ୍ଦ୍ରକୁ ଯୋଉ ଆସିଛନ୍ତି, ଆପଣ ସିଧାସଳଖ ଦେଖୁଥିବେ। ଆମେ ବର୍ତ୍ତମାନ ରହିଛୁ ଜୁନାଗଡ଼ ବ୍ଲକର ମାଟିଗାଁ ଗ୍ରାମ ପଞ୍ଚାୟତରେ ରହିଛୁ ଏବଂ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଭଳି ଭାବରେ ଭୋଟର ରହିଛନ୍ତି ଏବଂ ଭୋଟ ଦେବାକୁ ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କାଣା କହିବେ? ଆଜି ଆପଣ ଭୋଟ ଦେବା ଲାଗି ଆସିଛନ୍, ତ ବର୍ତ୍ତମାନ ଆପଣ ଭୋଟ ଦେବା ଲାଗି ଆସିଛନ୍, କାଣା କହିବେ? ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେଭଳି ଭାବରେ ଲୋକ ଉତ୍ସାହ ସହିତ ଅଛନ୍ତି ଏବଂ ଅନେଇ ରହିଛନ୍ତି ଯେ ଭୋଟ ଦେବେ।
ନିଶ୍ଚିତ ରୂପେ ଲୋକ ଉତ୍ସାହ ଉଦ୍ଦୀପନାର ସହିତ ଆସିଛନ୍ତି ମତଦାନ କେନ୍ଦ୍ରକୁ ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।